ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ 5.0କୁ ସମଗ୍ର ରାଜ୍ୟରେ ଲାଗୁ କରାଯାଇଥିବା ବେଳେ କିଛି ଜିଲ୍ଲାରେ ଏହା ପୁନର୍ବାର କଠୋର ଭାବେ ପାଳିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମ୍ପ୍ରତି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାରଙ୍କ ଲକଡାଉନ 5.0 ରାଜ୍ୟ ଭିତ୍ତିକ ଲାଗୁ କରିବାକୁ ନିର୍ଦ୍ଦେଶ ମିଳିଛି, ଯାହାଫଳରେ ରାଜ୍ୟ ସରକାର କିଛି ସର୍ତ୍ତମୂଳକ କୋହଳ କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ମାସ୍କ ନ ପିନ୍ଧିଲେ ପ୍ରଥମେ 500, ଦ୍ୱିତୀୟରେ 1000 ଫାଇନ୍ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପ୍ରତି ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମାଲକାନଗିରି ପୋଲିସ ପକ୍ଷରୁ ଆଦର୍ଶ ଥାନାଧିକାରୀ ଶ୍ରୀ ରାମପ୍ରସାଦ ନାଗଙ୍କ ତତ୍ତ୍ୱାବଧାନରେ ଜନଗହଳିପୂର୍ଣ୍ଣ ଡିଏନ୍କେ ଛକ, ବାଲିମେଳା ଛକ, ସୁଭାଷ ବୋଷ ଛକଠାରେ ପୋଲିସ ପକ୍ଷରୁ ଜନସଚେତନତା ସହ ମାସ୍କ ବଣ୍ଟା ଯାଇଥିଲା। ଏହି ସମୟରେ ବିଭିନ୍ନ ଛକରେ ହୋଇଥିବା ମାସ୍କ ବଣ୍ଟନରେ ବିଭାଗ ପକ୍ଷରୁ ଥାନା ଅଧିକାରୀଙ୍କ ସହଯୋଗୀ ଏଏସ୍ଆଇ ଭାଗୀରଥୀ ଦଳେଇ, ଏସ୍ଆଇ ଶୁଭଶ୍ରୀ ନାୟକ, କରୁଣାକର ସେଠୀ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।